ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ନୂଆଗାଁ ବ୍ଲକ ମହିପୁର ବାହାଡ଼ାଝୋଲା ପୂର୍ତ୍ତ ରାସ୍ତାର ରାଣୀଗାଡ଼ିଆ ଓ ଲିଙ୍ଗିରିବାରି ମଧ୍ୟସ୍ଥ ନିଛାଟିଆ ରାସ୍ତାରେ ବୋମା ପକାଇ ଭୟଭୀତ କରାଇ ଦମ୍ପତିଙ୍କ ଠାରୁ ଲୁଟ୍ ହୋଇଥିବା ସୁନା ଗହଣା ଓ ଟଙ୍କାକୁ ନୂଆଗାଁ ପୋଲିସ ଜବତ କରିବାରେ ହୋଇଛି ସଫଳ। ଏଥିରେ ସମ୍ପୃକ୍ତ ତିନି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧ୍ୟ ପୋଲିସ। ସୂଚନା ଅନୁଯାୟୀ, ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ କୁରାଳ ଗ୍ରାମର ଗୋକୁଳଚନ୍ଦ୍ର ସିଂହଙ୍କ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମହାନ୍ତି ଗଣିଆରୁ ଗତ 10/7/2024 ତାରିଖ ଦିନ 1ଟାରେ ଭୋଜିରେ ଯୋଗଦେଇ ନିଜ ହିରୋ ହୋଣ୍ଡା ଗ୍ଲାମର ବାଇକ୍ ଯୋଗେ OD 25 G 7174ରେ ମହିପୁର ଦେଇ ନିଜ ଘରକୁ ଫେରୁଥିବା ବେଳେ ଗଣିଆ ଗାଡ଼ିଆ ଛକ ଓ ଲିଙ୍ଗିରିବାରି ଗ୍ରାମ ମଧ୍ୟସ୍ଥ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ଦିବା ପ୍ରାୟ 3 ଘଟିକା ସମୟରେ ତିନି ଜଣ ଅଜଣା ଯୁବକ ବୋମା ଫୁଟାଇ ବନ୍ଧୁକ ଦେଖାଇ ଭୟଭୀତ କରାଇ ଜ୍ୟୋତ୍ସ୍ନାଙ୍କ ବେକରୁ ଗହଣା, ମୋବାଇଲ ଫୋନ୍ ଓ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏଥିରେ ଭୟଭୀତ ହୋଇ ପତ୍ନୀ ଓ ସ୍ୱାମୀ ଗତ 10 ତାରିଖରେ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ନୂଆଗାଁ ପୋଲିସ ପକ୍ଷରୁ ଗାତେରୀ ସମବାୟ ସମିତି ପାଖରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରି ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିବା ସହ ସେମାନଙ୍କ ଘରେ ଚଢ଼ାଉ କରି ଥାନାକୁ ଉଠାଇ ଆଣିଥିଲା। ଏହି ଲୁଟ୍ରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଇଟାମାଟି ଥାନା ଅଧୀନସ୍ଥ ଇଟାମାଟି ଜଗନ୍ନାଥ ସାହିର ସୁରେନ୍ଦ୍ର ସେଠୀଙ୍କ ପୁଅ ଶିବ ସେଠୀ ଓରଫ ଜଟି, ବୟସ 22 ବର୍ଷ, ଇଟାମାଟି ଏକ ଡାଳିଆ ସାହିର ସୁଦର୍ଶନ ବେହେରାଙ୍କ ପୁଅ ଚନ୍ଦନ ବେହେରା ଓରଫ ମୁନ୍ନା, ବୟସ 25 ବର୍ଷ ଏବଂ ସେହି ଇଟାମାଟି ଗ୍ରାମର ହରିଜନ ସାହିର ଦୀନବନ୍ଧୁ ଘଡ଼େଇଙ୍କ ପୁଅ ତରୁଣ ଘଡ଼େଇ ଓରଫ ତରୁ, ବୟସ 28 ବର୍ଷ। ଗିରଫ ଅଭିଯୁକ୍ତମାନେ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଥିଲେ। ସେମାନଙ୍କଠାରୁ ଲୁଟ୍ ଗହଣା, 200 ଟଙ୍କା ଜବତ କରାଯାଇଛି। ନୂଆଗାଁ ଥାନା କେସ୍ ନମ୍ବର 129/24ରେ ମାମଲା ରୁଜୁ କରାଯାଇ ଗିରଫ ତିନି ଲୁଟେରାଙ୍କୁ ମଙ୍ଗଳବାର 16/7/2024 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଥିବା ଜାଣିବାକୁ ମିଳିଛି। ବାହାଡ଼ାଝୋଲା ପୃଷ୍ଠ ରାସ୍ତାର ଚଣ୍ଡିଝରି ଛକଠାରୁ ମା ପଟେଇ ଚଣ୍ଡୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଥିବା ଜଙ୍ଗଲିଆ ନିଛାଟିଆ ରାସ୍ତାରେ ବିଭିନ୍ନ ସମୟରେ ଡକାୟତି ଓ ଲୁଟପାଟ ହେଉଥିବାରୁ ଏହି ରାସ୍ତାରେ ନିୟମିତ ପୋଲିସ ପେଟ୍ରୋଲିଂ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।